ହ୍ୟାଲୋ ଫ୍ରେଣ୍ଡ, ପୁଣି କେନ୍ଦୁଝରବାସୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଏବେ ସ୍ମାର୍ଟ ହେବା ପାଇଁ ଯାଉଛି କେନ୍ଦୁଝର। ବଦଳୁଛି କେନ୍ଦୁଝର, ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାରେ ସାମିଲ ହେବ କେନ୍ଦୁଝର। ଆଜି ଭିଡ଼ିଓ କନଫରେନ୍ସିଂରେ କେନ୍ଦୁଝର ଜିଲ୍ଲାର ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ମୋଟ 4,19,787 ଜଣ ହିତାଧିକାରୀ ଉପକୃତ ହେବେ। ଏହାସହ 218 କୋଟି ଟଙ୍କାର 63ଟି ନବନିର୍ମିତ ରାସ୍ତା ଓ 50 କୋଟି ଟଙ୍କାର 10ଟି ପୋଲ ଉଦ୍ଘାଟନ କରାଯିବ। 56 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 56ଟି ସ୍ୱାସ୍ଥ୍ୟ ଯୋଜନାରେ ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରାଯିବ। ମିଶନ ସୁବିଧାରେ 2 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ଏସ୍ଡି ହଷ୍ଟେଲ ଉନ୍ନତିକରଣ କରାଯାଇଛି। ଏସବୁକୁ ଆଇଏସ୍ଓ ମାନ୍ୟତା ମିଳିଛି। 65 ଲକ୍ଷ ଟଙ୍କା ବ୍ୟୟରେ ବଡ଼ବିଲରେ ଏକ ଲାଇବ୍ରେରୀର ଉଦ୍ଘାଟନ ହେବ। 83ଟି ବହୁଭାଷୀ ସ୍କୁଲମାନଙ୍କୁ 1 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି। 6 କୋଟି 88 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ଯୋଜନାରେ 5000 ଲୋକ ଉପକୃତ ହେବେ। ଦକ୍ଷତା ବିକାଶ ପାଇଁ 17.4 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରାଯିବ। ସେହିପରି 127ଟି ରାସ୍ତା ଓ 18ଟି ପୋଲ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ମଧ୍ୟ 22ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଆମର ଏମ୍ କେ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।